ଲକଡାଉନ ଅବଧି ବଢ଼ିବା ପରେ ଏବେ କନ୍ଧମାଳ ଜିଲ୍ଲାରେ କଡ଼ାକଡ଼ି ହେଉଛି ଯାଞ୍ଚ। ମୁଖ୍ୟତଃ ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ ଫୋର୍ସ ସଂଖ୍ୟାକୁ ବଢ଼ାଯାଇଛି। କିପରି ଅନ୍ୟ ଜିଲ୍ଲାର ଲୋକେ କନ୍ଧମାଳକୁ ନ ଆସିବେ, ସେ ନେଇ ବ୍ୟବସ୍ଥା ହୋଇଛି। କନ୍ଧମାଳ କଳାହାଣ୍ଡି ସୀମାନ୍ତ ତୁମୁଡ଼ିବନ୍ଧ ରାମପୁର ଛକରେ 24 ଘଣ୍ଟିଆ ନାକା କରାଯାଇଛି। ଲୋକଙ୍କ ଅତ୍ୟାବଶ୍ୟକ କାମ ପାଇଁ କେବଳ ସୀମା ଦେଇ ଯିବାକୁ ଅନୁମତି ମିଳୁଛି।
ଲକଡାଉନ ଅବଧି ବଢ଼ିବା ପରେ କନ୍ଧମାଳ ପୋଲିସ ପ୍ରଶାସନ ତରଫରୁ ସୀମାନ୍ତ ଇଲାକାଗୁଡ଼ିକରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଆମେ ଆଜି ଆସି ପହଞ୍ଚିଛୁ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଏବଂ ଇଏ ହେଉଛି ରାମପୁର ଛକ ଏବଂ ଏଠି ମଧ୍ୟ କନ୍ଧମାଳ ଏବଂ କଳାହାଣ୍ଡି ସୀମାନ୍ତକୁ ସିଲ୍ କରାଯାଇଛି ଏବଂ କଡ଼ାକଡ଼ି ସୁରକ୍ଷା ଗ୍ରହଣ କରାଯାଇଛି। କିଭଳି ସୁରକ୍ଷା ଗ୍ରହଣ କରାଯାଇଛି, କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ତୁମୁଡ଼ିବନ୍ଧ ଥାନାର ଯିଏ ରହିଛନ୍ତି କୋଭିଡ଼-19ର ପୋଲିସ ଅଫିସର।
ଏଇଟା ତୁମୁଡ଼ିବନ୍ଧର ଏ ଛକଟା ଯେହେତୁ କନ୍ଧମାଳ ଆଉ କଳାହାଣ୍ଡିର ପୁରା ଏଣ୍ଟ୍ରି ପଏଣ୍ଟ, ତେଣୁ ସୀମାନ୍ତ ଯେହେତୁ ଏଠି ଅଛି, 24x7 ଏଠୁ ଚେକ୍ ଗେଟ୍ କରାହେଇଛି। ପ୍ରତ୍ୟେକ ବ୍ୟକ୍ତି ଯେହେତୁ ଜିଲ୍ଲା ମଧ୍ୟକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। 24x7 ଆମର ଫୋର୍ସ ଏଠି ମୁତୟନ ରହୁଛନ୍ତି ୱିଥ୍ ୱାନ୍ ଅଫିସର ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଯେକୌଣସି ବାହାର ବ୍ୟକ୍ତିଙ୍କୁ ଆମେ ଜିଲ୍ଲା ଭିତରକୁ ପ୍ରବେଶ କରିବାକୁ ଦେଉନାହୁଁ। ଯେହେତୁ ଏହା ଟିକେ ସମ୍ବେଦନଶୀଳ ଅଛି, ଆମର କଳାହାଣ୍ଡିଟା ଯେହେତୁ କରୋନା ପଜିଟିଭରେ ଦୁଇ ଜଣ ଆକ୍ରାନ୍ତ ଅଛନ୍ତି, ଆମେ ଏଇଟାକୁ ସିଲ୍ କରିବା ସହିତ ଆମର ଟିକେ ଇଣ୍ଟେରିୟର ଗାଁ ଭିତରେ ଆମର ପେଟ୍ରୋଲିଂ କଡ଼ାକଡ଼ି କରାହେଉଛି ଏବଂ ଭଲେଣ୍ଟିୟର ମାନେ ଅଛନ୍ତି। ପ୍ରତ୍ୟେକ ଗାଁକୁ ଆମେ ବୁଝୁଛୁ କେଉଁ କେଉଁ ଲୋକମାନେ ବାହାର ବ୍ୟକ୍ତି ଆସି ରହିଛନ୍ତି କିମ୍ବା ରହିନାହାନ୍ତି, ସେମାନେ କୁଆଡ଼େ ଯାଉଛନ୍ତି, ଟିକନିକ୍ ଖବର ଆମେ ରଖୁଛୁ। ସେଇ ହିସାବରେ ଆମେ ତାଙ୍କୁ ପଦକ୍ଷେପ ନେଉଛୁ। ଜିଲ୍ଲା ମଧ୍ୟକୁ କୌଣସି ବ୍ୟକ୍ତି ଯେମିତି ନ ପଶି ନପାରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
କିଛି ସ୍ୱେଚ୍ଛାସେବୀ ଏବଂ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ନାକା କରାଯାଇଛି। ଏଠି ଅସ୍ଥାୟୀ ପୋଷ୍ଟ ମଧ୍ୟ କରାଯାଇଛି ଏବଂ 24 ଘଣ୍ଟିଆ ନଜର ରଖାଯାଇଛି, ଯେମିତିକି କନ୍ଧମାଳ ଜିଲ୍ଲାକୁ କୌଣସି ଗାଡ଼ି ଅନ୍ୟ ଜିଲ୍ଲାର କଳାହାଣ୍ଡି ଅଞ୍ଚଳରୁ କିଭଳି ପ୍ରବେଶ ନ କରିପାରିବେ, ସେ ନେଇ ପୋଲିସ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅଜିତ କୁମାର ନାୟକ, ଓଟିଭି।